ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମାର୍ଚ୍ଚ 2023 ରାଶି। ଐଶ୍ୱର୍ଯ୍ୟ ପ୍ରାପ୍ତିର ଯୋଗ ଅଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସମ୍ମାନ ଓ ଲୋକପ୍ରିୟତା ମିଳିପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ଦରମା ବୃଦ୍ଧିର ଯୋଗ ଅଛି। ବିତ୍ତ ଲାଭର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଅଧିକ ସଫଳତା ମିଳିବ। ଶତ୍ରୁ ଜୟୀ ହେବେ। ସମାଜରେ ପ୍ରତିଷ୍ଠା ଓ ସମ୍ମାନ ପ୍ରାପ୍ତି ହେବ। ବନ୍ଧୁ ଓ ସହଯୋଗୀଙ୍କ ସହ ମନୋମାଳିନ୍ୟ ହୋଇପାରେ। ଅଯଥା ଖର୍ଚ୍ଚ ଓ ଦୁଶ୍ଚିନ୍ତାର ସମ୍ଭାବନା। ଶତ୍ରୁ ଭୟର ମଧ୍ୟ ସମ୍ଭାବନା ଅଛି। ଧନ ଲାଭର ସମ୍ଭାବନା। କୃଷି କ୍ଷେତ୍ରରେ ଉନ୍ନତି ଘଟିବ। ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବସ୍ତ୍ର ଲାଭର ଯୋଗ ରହିଛି। ଏ ମାସର ଦ୍ୱିତୀୟାର୍ଦ୍ଧରେ ଏ ସମୟରେ ରବି ସୁଧି ନଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, କର୍ଣ୍ଣବେଧ ଓ ଗୃହାରମ୍ଭ କରିବା ନିଷେଧ। ପାକସ୍ଥଳୀ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଘରେ କନ୍ଦଳ ହୋଇପାରେ ଓ ମାନସିକ ଶାନ୍ତି ରହିବ ନାହିଁ। ଶୋକାକୁଳ ହୋଇପାରନ୍ତି। ଜୀବନସାଥୀ କିମ୍ବା ବ୍ୟବସାୟର ସହଯୋଗୀଙ୍କ ସହିତ କଳହର ସମ୍ଭାବନା ରହିଛି। ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଅନୁରୋଧ। ଅର୍ଥ ଲାଭର ସମ୍ଭାବନା। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ପରୀକ୍ଷାରେ ମଧ୍ୟ ସଫଳତା ମିଳିବ। ପ୍ରାପ୍ତିର ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ରହିବ। ଅଭିନୟ, ମଡେଲିଂ ଓ ଫ୍ୟାସନ ଉଦ୍ୟୋଗରେ ସଂଶ୍ଳିଷ୍ଟ ଲୋକମାନଙ୍କ ସହିତ ଏ ସମୟଟି ଅତ୍ୟନ୍ତ ଶୁଭକାରକ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଅର୍ଥ ଲାଭ ମଧ୍ୟ ହୋଇପାରେ। ସନ୍ତାନ ସୁଖର ଯୋଗ ଅଛି। ଏବେ ଜାଣିବା ମକର ରାଶି। ଭୟର ସମ୍ଭାବନା, ଅର୍ଥହାନି ଓ ସ୍ୱାସ୍ଥ୍ୟହାନି ହୋଇପାରେ। ମନ ମାଳିନ୍ୟ ଓ କଳାହାର ସମ୍ଭାବନା ମଧ୍ୟ ରହିଛି। ପରେ ଶୁଭଫଳ ମିଳିବ। ପ୍ରାଣ ସଙ୍କଟରେ ପଡ଼ିପାରେ। ଅତ୍ୟଧିକ କଷ୍ଟ ମିଳିବ। ଅର୍ଥ ବ୍ୟୟର ସମ୍ଭାବନା। ସନ୍ତାନମାନଙ୍କ ଠାରୁ କଷ୍ଟ ମିଳିବ। ସେୟାର ମାର୍କେଟ ପରି ଅନ୍ୟ ବ୍ୟବସାୟରେ ଅସଫଳତା ମିଳିପାରେ। ଆୟରେ ବୃଦ୍ଧି ଘଟିବ। ପାରିବାରିକ ସୁଖ ମିଳିବ। ପରିବାର ବା କୁଟୁମ୍ବରେ ସନ୍ତାନ ଜନ୍ମର ସମ୍ଭାବନା। ଅତି ସୁଖ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ନିମନ୍ତେ ଏହା ଏକ ଉତ୍ତମ ସମୟ। ଅର୍ଥ ଲାଭ ମଧ୍ୟ ହୋଇପାରେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଏ ମାସର ଦ୍ୱିତୀୟାର୍ଦ୍ଧରେ ଐଶ୍ୱର୍ଯ୍ୟ ପ୍ରାପ୍ତିର ଯୋଗ ଅଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସମ୍ମାନ ଓ ଲୋକପ୍ରିୟତା ମିଳିପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି, ଦରମା ବୃଦ୍ଧିର ଯୋଗ ରହିଛି। ବିତ୍ତ ଲାଭର ସମ୍ଭାବନା। ଏ ମାସର ଦ୍ୱିତୀୟାର୍ଦ୍ଧର ଫଳାଫଳ: ଐଶ୍ୱର୍ଯ୍ୟ ପ୍ରାପ୍ତିର ଯୋଗ ଅଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସମ୍ମାନ ଓ ଲୋକପ୍ରିୟତା ମିଳିପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ଦରମା ବୃଦ୍ଧିର ଯୋଗ ଅଛି। ବିତ୍ତ ଲାଭର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଅଧିକ ସଫଳତା ମିଳିବ। ଶତ୍ରୁଜୟୀ ହେବେ। ସମାଜରେ ପ୍ରତିଷ୍ଠିତା ସମ୍ମାନ ପ୍ରାପ୍ତି ହେବ। ବନ୍ଧୁ ଓ ସହଯୋଗୀଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ଅଯଥା ଖର୍ଚ୍ଚ ଓ ଦୁଶ୍ଚିନ୍ତାର ସମ୍ଭାବନା। ଶତ୍ରୁ ଭୟର ମଧ୍ୟ ସମ୍ଭାବନା ଅଛି। ଧନ ଲାଭର ସମ୍ଭାବନା। କୃଷି କ୍ଷେତ୍ରରେ ଉନ୍ନତି ଘଟିବ। ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ବସ୍ତ୍ର ଲାଭର ଯୋଗ ଅଛି। ଏବେ ଜାଣିବା କୁମ୍ଭ ରାଶି। ଏ ସମୟରେ ରବି ସୁଧି ନଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, କର୍ଣ୍ଣବେଧ ଓ ଗୃହ ଆରମ୍ଭ କରିବା ନିଷେଧ। ସ୍ଥାନନାଶର ଓ ଅର୍ଥନାଶର ସମ୍ଭାବନା। ବିନା କାରଣରେ ଏପଟ ସେପଟ ହୋଇପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ରକ୍ତଚାପ ଓ ହୃଦୟଜନିତ ସମସ୍ୟାକୁ ନେଇ ସତର୍କ ରୁହନ୍ତୁ। ଶତ୍ରୁ ଭୟର ସମ୍ଭାବନା। ଜମିବାଡ଼ି ଓ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟାରୁ ଦୂରେଇ ରୁହନ୍ତୁ। ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ପାକସ୍ଥଳୀ ଓ ରକ୍ତ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମାନସିକ ଚିନ୍ତା, ମୁଣ୍ଡ ବ୍ୟଥା, ଜିହ୍ୱା ପୀଡ଼ା, କଣ୍ଠପୀଡ଼ା, ବନ୍ଧନ ଭୟ ଇତ୍ୟାଦି ସମ୍ଭାବନା ଅଛି। ଅକାରଣରେ ବ୍ୟୟ ହୋଇପାରେ। ଧାର୍ମିକ କାର୍ଯ୍ୟରେ ବାଧା ଆସିପାରେ। ଧନ ଲାଭର ସମ୍ଭାବନା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଏ ମାସର ଦ୍ୱିତୀୟାର୍ଦ୍ଧରେ ଭୟର ସମ୍ଭାବନା। ଅର୍ଥହାନି ଓ ସ୍ୱାସ୍ଥ୍ୟହାନି ହୋଇପାରେ। ମନୋମାଳିନ୍ୟ ଓ କଳହର ସମ୍ଭାବନା ମଧ୍ୟ ରହିଛି। ପରେ ଶୁଭଫଳ ପାଇବେ। ପ୍ରାଣ ସଙ୍କଟରେ ପଡ଼ିବାର ସମ୍ଭାବନା। ଅତ୍ୟଧିକ କଷ୍ଟ ମିଳିବ। ଅର୍ଥ ବ୍ୟୟର ସମ୍ଭାବନା। ସନ୍ତାନମାନଙ୍କ ଠାରୁ କଷ୍ଟ ମିଳିବ। ସେୟାର ମାର୍କେଟ ପରି ବ୍ୟବସାୟରେ ଅସଫଳତା ମିଳିବ। ଆୟର ବୃଦ୍ଧି ଅଛି। ପାରିବାରିକ ସୁଖ ମିଳିବ। ପରିବାର ଓ କୁଟୁମ୍ବରେ ଖୁସି ଖବର ମିଳିବ। ଅତି ସୁଖ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଅର୍ଥ ଲାଭ ହୋଇପାରେ। ଭାଇ ଭଉଣୀଙ୍କ ସହ ଉତ୍ତମ ସମ୍ପର୍କ ରଖିବେ। ଏବେ ଜାଣିବା ମୀନ ରାଶି। ଏ ସମୟରେ ରବିସୁଧି ନଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, କର୍ଣ୍ଣବେଧ, ଗୃହାରମ୍ଭ କରିବା ନିଷେଧ। ବିତ୍ତନାଶ ଓ ମହାବିପଦର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ମାନହାନିର ଯୋଗ ଅଛି। ଭଗବାନଙ୍କ ଶରଣରେ ନିଜକୁ ସମର୍ପିତ କରନ୍ତୁ। ଅର୍ଥଲାଭର ସମ୍ଭାବନା। ଆପଣଙ୍କ ସାହସ ଓ ଆତ୍ମବିଶ୍ୱାସ ବୃଦ୍ଧି ହେବ। ଏ ସମୟରେ ବିତ୍ତଲାଭର ସମ୍ଭାବନା। ମାଲିମକଦ୍ଦମାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଏଥିରେ ଧନନାଶ ହେବାର ସମ୍ଭାବନା। ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଗୃହରେ ନୂତନ ସଦସ୍ୟର ଆଗମନ ହୋଇପାରେ। ଶତ୍ରୁନାଶର ସମ୍ଭାବନା। ଏ ମାସର ଦ୍ୱିତୀୟାର୍ଦ୍ଧରେ ଏ ସମୟରେ ରବିଶୁଦ୍ଧି ନଥିବା ବିବାହ, ବ୍ରତ, ଚୂଡ଼ାକରଣ, କର୍ଣ୍ଣବେଧ, ଗୃହାରମ୍ଭ କରିବା ନିଷେଧ। ସ୍ଥାନନାଶ ଓ ଅର୍ଥନାଶର ସମ୍ଭାବନା। ବିନା କାରଣରେ ଏପଟ ସେପଟ ହୋଇପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଇପାରେ। ରକ୍ତଚାପ ଓ ହୃଦୟଜନିତ ସମସ୍ୟାକୁ ନେଇ ସତର୍କ ରୁହନ୍ତୁ। ଜମିବାଡ଼ି ସମ୍ବନ୍ଧୀୟ ସମସ୍ୟାରୁ ଦୂରେଇ ରୁହନ୍ତୁ। ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ପାକସ୍ଥଳୀ ଓ ରକ୍ତ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମାନସିକ ଚିନ୍ତା, ମୁଣ୍ଡ ବ୍ୟଥା, ଜିହ୍ୱା ପୀଡ଼ା, କଣ୍ଠ ପୀଡ଼ା, ବନ୍ଧନ ଭୟ ଇତ୍ୟାଦି ରହିଛି। ଅକାରଣରେ ଖର୍ଚ୍ଚ, ଧାର୍ମିକ କାର୍ଯ୍ୟରେ ବାଧା ଆସିବ।
ଧନ ସ୍ୱଳ୍ପ ଲାଭର ସମ୍ଭାବନା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଆଜି ଜାଣିଲେ ଆମେ ମାର୍ଚ୍ଚ ମାସର ଧନୁଠାରୁ ମୀନ ପର୍ଯ୍ୟନ୍ତ ଚାରୋଟି ରାଶିର ରାଶିଫଳ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।